ଛୋଟବେଳରୁ ଥିବା ଆଶା ଆଜି ମୋର ପୂରଣ ହେଲା।
So welcome back to my channel.
ନାନୀ ଆମର ଯାହା ବି ଏଠି ଜିନିଷ କିଣା ହେଇଛି, ସବୁ କାଢିକି ଦେଖଉଛି। ତ ଏଇଟା ହଉଛି ନାନୀର ଡ୍ରେସ। ଆଉ ମୋର ତ ହାଫ ପ୍ୟାଣ୍ଟ ନହେଲେ ମୁଁ ଚାଲି ପାରିବିନି, ତ ହାଫ ପ୍ୟାଣ୍ଟ ଗୋଟେ ଆସିଥିଲା। ନଡିଆ, ଢାଳ, ପୂଜା ସାମଗ୍ରୀ ଯାହା ବି ଦରକାର ପାଣି ଭାର ପାଇଁ, ଆମେ ସବୁ କିଣିକି ଆଣି ଦେଇଥିଲୁ। ତାକୁ ରାତିରେ ବସି ସଜଡ଼ା ସଜଡି କରୁଥିଲୁ। ଏବେ ଆମର ସବୁ ଜିନିଷ ସଜଡ଼ା ସଜଡି ସରିଗଲା, ତା ବି ଗୋଟେ ବ୍ୟାଗରେ। ଚାଲୁ, ଆମେ ଏବେ ଶୋଇବୁ। ଆଉ ଶୋଇବା ଆଗରୁ ନାନୀ ପାଖରେ ଯାଇକି ଟିକେ ଗେଲ ହେଲି। ନାନୀ କହୁଛି, ତୁ ସିନା ସକାଳୁ ଉଠିଲେ ପାଣି ଭାର। ଆମେ ଏବେ ଚାଲିଲୁ ଶୋଇବୁ, ଗୁଡ ନାଇଟ୍। ସକାଳୁ ଉଠି ଗାଧେଇ ପାଧେଇ ବାଉଙ୍ଗି ଧରି ଆମେ ବାହାରିଲୁ ପାଣି ଉଠେଇବାକୁ। ଯୋଉଠୁ ଆମେ ପାଣି ଉଠେଇବୁ, ସେଇ ଯାଇକି ଆମେ ଗାଡିରେ ପଳେଇଲୁ। ଏବେ ଆସିକି ଆମେ ଗୋତଡାରେ ପହଞ୍ଚିଗଲୁ, ଯୋଉଠୁ ଆମେ ପାଣି ଉଠେଇବୁ। ପ୍ରଥମେ ଆମେ ଯାଇକି ବାଉଙ୍ଗିକୁ ଧୋଇ ଆଣିଲୁ। ତାପରେ ଆମେ ଆସି ପୂଜାରେ ବସିଲୁ, ଯୋଉଠିକି ପୂଜା ପାଠ ଆଉ ହୋମ ହେଲା। କିଛି ସମୟ ପରେ ପୂଜା ସରିବା ପରେ ଆମେ ଢାଳ ନେଇକି ନଈ ଭିତରକୁ ପାଣି ଉଠେଇବାକୁ ଗଲୁ। ମୁଁ ତ ଜମା ବୁଡି ପାରିଲିନି ପାଣି। ବହୁ କଷ୍ଟରେ ସାତ ବୁଡାକୁ ସମାପ୍ତ କରିଲି। ଯେହେତୁ ମତେ ପାଣିକୁ ଡର ଲାଗେ, କଷ୍ଟେ ମଷ୍ଟେ କରିଦେଲି। ଆଉ ଏବେ ସେଇ କଳସୀ ଆଉ ନଡିଆକୁ ଆଣି ବାଉଙ୍ଗିରେ ବାନ୍ଧିଲୁ। କଳସୀରେ ଫୁଲକୁ ସଜେଇ ଆମେ ଏବେ ଯୋଉଠି ପାଣି ଢାଳିବୁ ସେଠିକି ବାହାରିଲୁ। ପୂଜା ପାଠ ତ ହେଲା, ତା ସହ ପରିବେଶ ବି ଦୂଷିତ ହେଲା। ଛାଡ, ସେସବୁ ତ ସମସ୍ତେ ଚାହିଁଲେ ହିଁ ରୋକି ହବ। ଏବେ ଆମେ ବାବା ଅମରେଶ୍ୱରଙ୍କ ପାଖରେ ପହଞ୍ଚି ସାତ ଥର ପରିକ୍ରମା କରିବାରେ ଲାଗିଛୁ। ପରିକ୍ରମା ସରିବା ପରେ ଆମେ ଟିକେଟ କାଟି ଧାଡିରେ ଅପେକ୍ଷା କରିଲୁ ପାଣି ଢାଳିବା ପାଇଁ। ବହୁତ ସମୟ ଅପେକ୍ଷା କରିବା ପରେ ମୋ ପାଳି ଆସିଲା। ଏବେ ନନାଙ୍କ ହାତରୁ ଚନ୍ଦନ ଲଗେଇ ସାରି ମୋ ମନସ୍କାମନା ବାବାଙ୍କୁ ଜଣେଇ ପାଣି ଢଳା ସମ୍ପନ୍ନ କରିଲି। ରହିଲି, ଓମ୍ ନମଃ ଶିବାୟ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।